ଶଳା ହିଞ୍ଜିଡା।
ଲୋକମାନଙ୍କ ଆଗରେ ବାରମ୍ବାର ଆପଣ କହୁଛନ୍ତି ଶଳା ହିଞ୍ଜିଡା, ଶଳା ମାଇଚିଆ, ଶଳା ଛକା, ତୋ ଭଳିଆ ଶଳା ମୁଁ ଚୁଡ଼ି ପିନ୍ଧିନି, ତାଳି, ଏସବୁ ଶବ୍ଦ କେଉଁଠି ନା କେଉଁଠି ସମୁଦାୟ ଭିତରେ ଆଉ ଲୋକମାନଙ୍କ ଭିତରେ।
ଜଲିଉଡକୁ ନେଇ ବିବାଦ ଥମିବାର ନାହିଁ ନେଉନାହିଁ। ଅର୍ଥାତ୍ ଯାତ୍ରା ଦୁନିଆରୁ ଗୋଟିଏ ପରେ ଗୋଟିଏ ବିବାଦ ଏବେ ସାମ୍ନାକୁ ଆସୁଛି। ଖଣ୍ଡଗିରିରେ ମାଘ ମେଳା ହେଉଛି, ଯାତ୍ରା ପାର୍ଟି ଗୁଡ଼ିକ ପଡ଼ିଛନ୍ତି, ଟିକେଟ ଜୋରଦାର ସେଲ୍ ହେଉଛି, ପୀୟୁଷ ତ୍ରିପାଠୀ ଯାତ୍ରା କରୁଛନ୍ତି। ଏହାରି ଭିତରେ ମୀରା ପରିଡ଼ା ବନାମ କାହ୍ନା, ଇଏ ଏକ ନୂଆ କଣ୍ଟ୍ରୋଭର୍ସି ଆପଣ କହିବେ ସାମ୍ନାକୁ ଆସିଛି। ମୀରା ପରିଡ଼ା ଯିଏ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ନେତ୍ରୀ ଅଛନ୍ତି, ସେ ସାମ୍ନାକୁ ଆସୁଛନ୍ତି। ତାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଅନେକ କିଛି ଚେତାବନୀ ଦେଉଛନ୍ତି ଏବଂ ସିଏ ଏ ପ୍ରଶ୍ନ ପଚାରିଛନ୍ତି ଯେ ଯାତ୍ରା ପାର୍ଟିର ଯେଉଁ କଳାକାରମାନେ ଅଛନ୍ତି, ସେମାନେ କ'ଣ କେବେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବା ଏଇ ଯେଉଁ ସମ୍ପ୍ରଦାୟ ଅଛନ୍ତି ସେମାନଙ୍କ ପାଇଁ କେବେ ମୁହଁ ଖୋଲିଛନ୍ତି କି? ଯଦି ଖୋଲି ନାହାନ୍ତି, ତାହେଲେ ସେମାନଙ୍କୁ ନେଇ କାହିଁକି ବାରମ୍ବାର ଯାତ୍ରା ସଂଳାପରେ ଅପମାନ ଦିଆଯାଉଛି? ଅର୍ଥାତ୍ ମୀରା ପରିଡ଼ାଙ୍କର କହିବା କଥା ଯେ ଲଗାତାର ଭାବେ କାହ୍ନା ଯେଉଁ ଚରିତ୍ରରେ ଅଭିନୟ ସବୁ କରୁଛନ୍ତି, କିଛି ସଂଳାପ ଏଭଳି ବ୍ୟବହାର କରୁଛନ୍ତି ଯାହା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବା ସମୁଦାୟ ପାଇଁ ଗୋଟିଏ ଅପମାନ ସୂଚକ। ଆପଣ ପ୍ରଥମେ ମୀରା ପରିଡ଼ାଙ୍କର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁ ଭିଡ଼ିଓ ଆଜି ସକାଳୁ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଉଛି।
ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଏତେ ରାତିରେ ଏ ଭିଡ଼ିଓଟା କଲି ଏଇଥିଲାଗି କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେଇଛି ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ଯାତ୍ରା ପାର୍ଟି ଏଠି ଆସିକି ସେମାନଙ୍କର ଟେଣ୍ଟ ପକାଇଛନ୍ତି ଆଉ କଳାକାରମାନେ ସେମାନଙ୍କର ଅଭିନୟ ଜାରି ରଖିଛନ୍ତି। ମୁଁ ଗୋଟେ କଥା କହିବା ପାଇଁ ଚାହେଁ କି ଦେଶ ସ୍ୱାଧୀନତା ହେବାଠୁ ଏ ପର୍ଯ୍ୟନ୍ତ 2014 ପର୍ଯ୍ୟନ୍ତ କୌଣସି ଜଣେ କଳାକାର, ଯାତ୍ରା କଳାକାର ଟ୍ରାନ୍ସଜେଣ୍ଡର ବା କିନ୍ନର ସମୁଦାୟର ଅଧିକାର ପାଇଁ କୌଣସି ଜାଗାରେ ଯାଇକି ଠିଆ ହେଇକି ଆଡ଼ଭୋକେସି କରିନି କି ଆୱାଜ ଉଠେଇନି। ଯଦି ସେମାନେ ବା ଲେଖକମାନେ କହିବେ ଯେ ଏଇଟା ହେଉଛି ଅଭିନୟ ବୋଲି, ମୁଁ ସେମାନଙ୍କୁ ଚେତେଇ ଦେବା ପାଇଁ ଚାହେଁ, ଯେଉଁ ଅଭିନୟର ଯେଉଁ ସଂଳାପରେ, ଯେଉଁ ଅଭିନେତାର ଅଭିନେତ୍ରୀର ସଂଳାପରେ କୌଣସି ଏକ ସମୁଦାୟର ଜୀବନ ବ୍ୟାଘାତ ସୃଷ୍ଟି ହୁଏ, ସେଇଟା କେବେ ଅଭିନୟ ନୁହେଁ। As for your kind information, NALSA versus Union of India judgment ଏବଂ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ ରୁଲ୍ ହିସାବରେ ଆପଣମାନେ ଯଦି ଟ୍ରାନ୍ସଜେଣ୍ଡର ଓ ହିଜଡ଼ା କିନ୍ନର ସମୁଦାୟକୁ ବିଦ୍ରୂପ କରି ଅଭିନୟ ହେଉ ବା କୌଣସି ମତେ ଏ ସମୁଦାୟ ପାଇଁ ଗୋଟେ ଖରାପ ବାତାବରଣ ସୃଷ୍ଟି କରୁଛନ୍ତି, ଲୋକମାନଙ୍କ ଆଗରେ ବାରମ୍ବାର ଆପଣ କହୁଛନ୍ତି ଶଳା ହିଞ୍ଜିଡା, ଶଳା ମାଇଚିଆ, ଶଳା ଛକା, ତୋ ଭଳିଆ ଶଳା ମୁଁ ଚୁଡ଼ି ପିନ୍ଧିନି, ତାଳି, ଏସବୁ ଶବ୍ଦ କେଉଁଠି ନା କେଉଁଠି ସମୁଦାୟ ଭିତରେ ଆଉ ଲୋକମାନଙ୍କ ଭିତରେ କିନ୍ନର ସମୁଦାୟ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ ହିଜଡ଼ା ସମୁଦାୟ ପାଇଁ ବଞ୍ଚିବା ପାଇଁ ଗୋଟେ ଭୟାବହ ବାତାବରଣ ସୃଷ୍ଟି କରୁଛି। ଖାସ୍ କରିକି କାହ୍ନା ବାବୁ, ଯିଏ ଭିଲିଆନ କ୍ୟାରେକ୍ଟର ଆଉ ସଦା ସର୍ବଦା ଶାଢ଼ୀ ପିନ୍ଧିକି ବାଳକୁ ହଲେଇକି ଆସନ୍ତି, ତାଙ୍କର ଏବେ ଗୋଟେ ସଂଳାପ ଶୁଣିଲି ଆଉ ଆଜି ଫୋନ୍ କରିଥିଲି, ଅଭିନେତ୍ରୀ ଟିକି ମ୍ୟାଡ଼ାମ୍ ଆପଣଙ୍କ ଫୋନ୍ ଧରିଲେ। ମୁଁ ଆପଣଙ୍କୁ ଚେତାବନୀ ଦେଉଛି, ଯଦି ଆପଣ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆ ଆଗରେ ପବ୍ଲିକରେ ଆସିକି ଭୁଲ ନ ମାଗନ୍ତି ଆଉ ଆପଣଙ୍କର ସେ ସଂଳାପକୁ ନ କାଟନ୍ତି, ତାହେଲେ ଖଣ୍ଡଗିରି ଯାତ୍ରାରେ ମଞ୍ଚ ଉପରେ କିନ୍ନରମାନେ ଆପଣଙ୍କୁ ଆମେ ଚଢ଼େଇ ଦେବୁ ନାହିଁ।
ଏବେ ଆପଣ ଯାତ୍ରା କଳାକାର କାହ୍ନାଙ୍କର କିଛି ସଂଳାପ ମଧ୍ୟ ଶୁଣନ୍ତୁ, ଯେଉଁ ସଂଳାପ ଏବେ ବିବାଦର ମୁଖ୍ୟ କାରଣ ପାଲଟିଛି, ଯେଉଁଥିରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ ଅପମାନ ସୂଚକ ଶବ୍ଦ ବ୍ୟବହାର କରାଯାଉଛି ବୋଲି ମୀରା ପରିଡ଼ା ବଡ଼ ଧରଣର ଆରୋପ ଆଣୁଛନ୍ତି।
ନ ଚାଲୋ ନ ଗୋରି ବାଲି ଯାତେରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ଲୋ ହେଇବା ଆଲୋ, ଶାଢୀ ମୁଁ ପିନ୍ଧିଛି, ଚୁଡ଼ି ମୁଁ ପିନ୍ଧିଛି, କୋଠିର ବେପାର ନାହିଁ। ଦେହ କିଣି ନେବି, ମନ ବୁଝି ନେବି, ମୋ ପରି ମରଦ ନାହିଁ। ମଲି ଢାପ। ବୁଢାକୁ ମାରୁଛ, ଶଳା ହିଞ୍ଜିଡା।
ବଡ଼ କଥା ହେଉଛି ଯେ ଏବେ ଆମେ ସିଧାସଳଖ ମୀରା ପରିଡ଼ାଙ୍କ ସହିତ କଥା ହେବା ଏବଂ ଜାଣିବା ଯେ କାହିଁକି ଏତେ ଦିନ ପରେ ହଠାତ୍ ମୀରା ପରିଡ଼ା ଏ ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସୁଛନ୍ତି, ଚେତାବନୀ ଦେଉଛନ୍ତି, ଯାତ୍ରା ପାର୍ଟିର ଯେଉଁମାନେ ଡାଇଲଗ ସଂଳାପ ଲେଖୁଛନ୍ତି ସେମାନଙ୍କୁ ଖୋଲାଖୋଲି ଚେତାବନୀ ଦେଉଛନ୍ତି ଏବଂ ଏକଥା କହୁଛନ୍ତି ଯେ ଯେତେବେଳେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯେଉଁ ରହିଛନ୍ତି ସଦସ୍ୟ, ସେମାନେ ପ୍ରଶାସନିକ ସେବାରେ ଯୋଗ ଦେଉଛନ୍ତି, ଯେତେବେଳେ ସେମାନେ PhD କରୁଛନ୍ତି, ଯେତେବେଳେ ସେମାନେ ନିଜେ ବିଭିନ୍ନ ସ୍ତରରେ ଆଗକୁ ଯାଉଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ନିଜେ ରୋଜଗାର କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ସମାଜର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗକୁ ଆସୁଛନ୍ତି, ଠିକ୍ ସେଇ ସମୟରେ ଯାତ୍ରା ପାର୍ଟିରେ ଏଭଳି କାହିଁକି ସଂଳାପ ବ୍ୟବହାର କରାଯାଉଛି, ବାରମ୍ବାର କାହିଁକି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କୁ ଅପମାନ ଦିଆଯାଉଛି, ଭରା ସଭାରେ ଲୋକମାନେ ଦେଖୁଛନ୍ତି, ଏହାର ମଜା ବି ନେଉଛନ୍ତି। ଆସନ୍ତୁ କଥା ହେବା କାହିଁକି ମୀରା ପରିଡ଼ା ହଠାତ୍ ଯାତ୍ରାକୁ ନେଇ ଏତେ ଜୋରରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ମୀରା ପରିଡ଼ା, ସାମାଜିକ କର୍ମୀ। ଆଜି ସକାଳୁ ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ ଖାସ କରି ମୀରା ମ୍ୟାଡାମଙ୍କର ଲଗାତାର ଭାବେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି। ମୀରା ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯାତ୍ରା କଳାକାରଙ୍କୁ ନେଇକି ନିଜ ମନର ଯୋଉ କ୍ଷୋଭ ରହିଛି ତାହା ପ୍ରକାଶ କରିଛନ୍ତି, ଚେତାବନୀ ବି ଦେଇଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ଯୋଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛି ସେମାନଙ୍କୁ ନେଇ ଯାତ୍ରାର କଳାକାରମାନେ କେବେ ବି ମୁହଁ ଖୋଲି ନାହାନ୍ତି। ଇଏ କଣ ଆପଣ ପ୍ରଥମ ଥର ଅନୁଭବ କଲେ କି ମୀରା ମ୍ୟାଡାମ? ଇଏ ଯାତ୍ରା ଯେବେଠୁ ଅଛି ମତେ ଲାଗୁଛି ଏଇଭଳି ସଂଳାପ ବହୁତ ଥର ବ୍ୟବହାର ହଉଛି, କିନ୍ତୁ ହଠାତ୍ ଆପଣ କାହିଁକି ଇଏ ଗୋଟିଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେ ଯେତେବେଳେ ଖଣ୍ଡଗିରିରେ ଯାତ୍ରା ଚାଲିଛି?
ଧନ୍ୟବାଦ ଆଜ୍ଞା। ଆପଣ ଏତେ ସମ୍ବେଦନଶୀଳ କଥାଟିକୁ ଅତି ଗୁରୁତ୍ୱର ସହ ନେଇଥିବାରୁ ମୁଁ ଆପଣଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛି। ମନୋରଞ୍ଜନ ବାବୁ ଯେବେଠୁ ଓଟିଭିରେ ଥିଲେ, ବୋଧହୁଏ ସେବେଠୁ ମୁଁ ପ୍ରଥମ ଜନମଞ୍ଚରେ ମୁଁ ତାଙ୍କ ସହିତ ଥିଲି, ଯେତେବେଳେ 2009 ଜୁଲାଇ 2ରେ ଦିଲ୍ଲୀ ହାଇକୋର୍ଟ ରିଡିଂ ଡାଉନ ପୂର୍ବରୁ 250 ବର୍ଷ ବ୍ରିଟିଶ ସମୟରେ 1871 ମସିହାରେ ଲାଗିଲା ଟ୍ରାଇବାଲ କ୍ରାଇମ ଆକ୍ଟ, ଯେବେଠୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କେହି ପାଟି ଖୋଲୁ ନଥିଲେ। 1951ରେ ଏଇଟା ପୁଣି ଆଉ ଥରେ ଫେରିଲା, ଡିକ୍ରିମିନାଲାଇଜ ହେଲା। ଦେନ୍ ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନତା ପାଇଲା ପରେ 2014 ଏପ୍ରିଲ 15 ତାରିଖ ଯାଏଁ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟର ଅବସ୍ଥା ସାରା ଭାରତ ବର୍ଷରେ କଣ ଥିଲା ଆପଣ ଜାଣିଛନ୍ତି।
ନାଇଁ ମୀରା ମ୍ୟାଡାମ,
ମୁଁ ଖାଲି ଆପଣଙ୍କୁ ସୂଚଉଛି, ଆପଣଙ୍କ ମାଧ୍ୟମରେ ସାରା ଓଡିଶାବାସୀ ଏବଂ ବାହାରେ ରହୁଥିବା ଓଡିଆ ଭାଇ ଭଉଣୀ ମାନଙ୍କୁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଚାହୁଁଛି। ସମୟ ସଦାବେଳେ ପରିବର୍ତ୍ତନ। ମୁଁ ଚୁପ୍ ହେଇକି ଏଇଥି ଲାଗିଥିଲି କି ମୁଁ ଦେଖୁଥିଲି ଏତିକି ଦିନ ଭିତରେ କୋଉ ସମୁଦାୟର କୋଉ ଲୋକମାନେ କେତେ ଆମ କମ୍ୟୁନିଟିକି ସପୋର୍ଟ କରିଛନ୍ତି, କଣ କରିଛନ୍ତି। ଆଉ ଏଇଟା ଅଭିନୟ କଥା
କମ୍ୟୁନିଟିକୁ ତ ମ୍ୟାଡାମ, ଆପଣଙ୍କ କମ୍ୟୁନିଟିର ଯୋଉମାନେ ଅଛନ୍ତି ସେମାନଙ୍କୁ ତ ଭିନ୍ନ ଭିନ୍ନ ଜାଗାରେ ଏବେ ଜଣେ PhD କରିଛନ୍ତି, ଜଣେ ପ୍ରଶାସନିକ କ୍ଷେତ୍ରକୁ ବି ଯାଉଛନ୍ତି।
କଥା ତ ଆଜ୍ଞା ସେଇଠି କି ଯଦି PhD କରିବା ପାଇଁ ଆମେ ଯୋଗ୍ୟ, ଯଦି ଆମେ ମେଡିକାଲରେ ଡକ୍ଟର ହେଇପାରୁଛୁ, ପାଇଲଟ ହେଲୁ, ଆମେ ସବ ଇନ୍ସପେକ୍ଟର ଚାକିରି ପାଇଲୁ, ଆମେ ପଲିଟିକ୍ସରେ ରହିଲୁ, ଶଳା ହିଞ୍ଜିଡାର ଶବ୍ଦଟା ଓପନ ମଞ୍ଚ ଉପରେ କାହ୍ନା ସ୍ୱାଇଁଙ୍କର କହିବା କଣ ଦରକାର ଥିଲା? ମୁଁ ଆପଣଙ୍କ ହ୍ୱାଟ୍ସଆପରେ ତାଙ୍କର ଅନେକ କ୍ଲିପ ପଠେଇଛି। ଏଇଟା ଗୋଟିଏ କଥା ନୁହେଁ, ସେ ସଦାବେଳେ ମଞ୍ଚ ଉପରକୁ ଆସନ୍ତି ଆଉ କିନ୍ନର ମାନଙ୍କୁ, ହିଞ୍ଜଡ଼ା ମାନଙ୍କୁ ଗୋଟେ ଖରାପ ୱେରେ ପ୍ରେଜେଣ୍ଟ କରନ୍ତି।
ଏଇଟା ଆପଣ କଣ ଆଗରୁ ଅନୁଭବ କରିପାରୁନଥିଲେ କି ହଠାତ୍ ଯେତେବେଳେ ଖଣ୍ଡଗିରିରେ ଯାତ୍ରା ଚାଲିଛି, ବିଭିନ୍ନ ଗଣନାଟ୍ୟ ଗୁଡିକ ପଡିଛି, ସେତେବେଳେ ଆପଣ କେମିତି ଅନୁଭବ କଲେ? ଇଏ ତ ବହୁ ପୁରୁଣା
ଗତକାଲି ଆଜ୍ଞା, ଗତକାଲି ସିଏ ଆଗରୁ ଯେତେ ଅଭିନୟ କରିଛନ୍ତି, ଆଗରୁ ମୁଁ ଆପଣଙ୍କୁ ଏଇଠି ସୂଚେଇବା ପାଇଁ ଚାହେଁ କି ଜନତା ମଇଦାନ ପାଖରେ ଏକ ଯାତ୍ରା ପାର୍ଟି ପଡିଥିଲା, ତାକୁ ବନ୍ଦ କରିଥିଲି। ତୁଳସୀ ଭଦ୍ରକରେ କରୁଥିଲା, ସେଠି ପିଲା ଚଢିଥିଲେ। ଦେବଗଡ଼ରେ ଆମେ ଯେତେବେଳେ ଏ ଖବର ଆମ ସାମ୍ନାକୁ ଆସିଛି, ଆମେ ସାଙ୍ଗେ ସାଙ୍ଗେ ପ୍ରତିବାଦ କରିଛୁ। ଏଇଟା ପ୍ରଥମ ଥର ନୁହେଁ। ଯେତେବେଳେ କାଲି ସୋସିଆଲ ମିଡିଆରେ ମୁଁ ଦେଖିଲି କାହ୍ନା ନିଶ୍ଚିତ ରୂପରେ ଲୋକମାନଙ୍କ ଆଗରେ, ସେଠି ତା କୋ ଆର୍ଟିଷ୍ଟ ମଧ୍ୟ ହିଞ୍ଜିଡା ନୁହଁ କି କିନ୍ନର ନୁହଁ, ସିଏ ଯୋଉ ଭଳି ଭାବରେ ଶଳା ତୁ ହିଞ୍ଜଡ଼ାଟା କିଛି କରିପାରିବୁନି ବୋଲି ଏତେ ବଡ ବଡ ମୋ ସମୁଦାୟର ଲୋକମାନେ ଫାଇଟ କରୁଛନ୍ତି ବଞ୍ଚିବା ପାଇଁ, ଆଉ ସେମାନେ ସକ୍ସେସ ହେଲା ବେଳେ ଇଏ ସମାଜରେ ଗୋଟେ ଖରାପ ବାତାବରଣ, ଗୋଟେ ଖରାପ ଜିନିଷ ଇଏ କରୁଛନ୍ତି।
ମୀରା ମ୍ୟାଡାମ, ଯୋଉ ଯାତ୍ରା ପାର୍ଟି, ଯାହାର ଯାତ୍ରା ଅନୁଷ୍ଠାନ, ଯାହାର ଯାତ୍ରା ପାର୍ଟି, ଯିଏ ସଂଳାପ ଲେଖୁଛନ୍ତି, ଆପଣ ଦେଖନ୍ତୁ ଆର୍ଟିଷ୍ଟ ତ ସଭା ଶେଷରେ ମଞ୍ଚରେ ସାମ୍ନାକୁ ଆସେ, କିନ୍ତୁ ତା ପୂର୍ବରୁ ଯିଏ ଯାତ୍ରାର ସଂଳାପ ଲେଖୁଛନ୍ତି, ଯୋଉ ବଡ ବଡ ରାଇଟର ମାନେ ଯାତ୍ରାର ଡାଇଲଗ
ଆଜ୍ଞା, ମୁଁ ସେ କଥା ମଧ୍ୟ କାଲି କ୍ଲିୟର କରିଛି କି ଯଦି ମୁଁ ଏ କଥାଟା ଶୁଣିଲି କାହା ମୁହଁରୁ? ମୁଁ କାହ୍ନା ବାବୁଙ୍କ ମୁହଁରୁ ଶୁଣିଲି।
ଆଉ ସେ କଥା ମଧ୍ୟ ଅଲରେଡି ଆପଣ ଦୀପକ ଜେନା ଯିଏ ଲେଖିଛନ୍ତି, ଜଣେ ଅଧ୍ୟାପକ, ତାଙ୍କ ସହିତ ମଧ୍ୟ ଆପଣ କଥା ହେଇପାରିବେ। ଆଉ ଯେତେବେଳେ ଓଟିଭିରେ ବାଜିଲା, ସେ ସାଙ୍ଗେ ସାଙ୍ଗେ ତାଙ୍କ ଅନୁଷ୍ଠାନ କଥା କହିଛି। ଏପର୍ଯ୍ୟନ୍ତ କାହ୍ନା ସ୍ୱାଇଁ ଏପର୍ଯ୍ୟନ୍ତ କାହିଁକି କ୍ଷମା ମାଗି ନାହାନ୍ତି କି ମୁଁ ଏ ସମୁଦାୟ ପ୍ରତି ସେଭଳି କିଛି ମୋ ମନରେ ନାହିଁ।
କଥା ହେଲେ ଆପଣ ତାଙ୍କୁ କଲ୍
ତାଙ୍କ ସ୍ତ୍ରୀ ଫୋନ ଧରିଲେ, ଟିକି ମ୍ୟାଡାମ ଯିଏ ଅଭିନେତ୍ରୀ। ମୁଁ ତାଙ୍କୁ ଯେତେବେଳେ କହିଲି, ସେ କହିଲେ ହଁ, ଆମେ ରିଗ୍ରେଟ ଫିଲ୍ କରୁଛୁ। ମୁଁ କହିଲି ଆପଣଙ୍କ କାହ୍ନା ବାବୁଙ୍କୁ କହିବେ ମତେ ଫୋନ କରିବେ। କାଲି ଠାରୁ ଆଜି ପର୍ଯ୍ୟନ୍ତ ସିଏ ତାଙ୍କର ଏତେ ଆତ୍ମଗର୍ବ, ଗୋଟେ ସମୁଦାୟ ପ୍ରତି ଏତେ ଖରାପ ଆଉ ଅଶାଳୀନ ଶବ୍ଦ ବ୍ୟବହାର କଲା ପରେ, ଆମକୁ ସମସ୍ତଙ୍କୁ ଏକ ମାନସିକ ନିର୍ଯାତନା ଦେଲା ପରେ ସିଏ କେତେ ଆରାମରେ ବସିଛନ୍ତି। ତାଙ୍କ ଅନୁଷ୍ଠାନ କ୍ଷମା ପ୍ରାର୍ଥନା କରିସାରିଲା ପରେ ସିଏ ମଧ୍ୟ ଚୁପଚାପ ହେଇକି ବସିଛନ୍ତି।
କଣ କରିବେ ଯଦି ସେ କ୍ଷମା ନ ମାଗିଲେ ମ୍ୟାଡାମ, ଯଦି ପରବର୍ତ୍ତୀ ସମୟରେ କାହ୍ନା ବାବୁ କ୍ଷମା
ତା ମାନେ ଦେଖନ୍ତୁ, ମୋ ପାଖରେ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି, ମୋ ପାଖରେ Transgender Protection Act and rule ଅଛି, ମୋ ପାଖରେ SOP, police commissioner, Bhubaneswar Cuttack commissioner SOP ଅଛି। ଖଣ୍ଡଗିରି ମେଳାରେ ସେମାନେ କରିବେ ନାହିଁ ବୋଲି କହିଛନ୍ତି। ସିଏ ଅଲଗା ଜାଗାରେ ଯୋଉ କରିଛନ୍ତି, ମୁଁ ତ ଟର୍ଚ୍ଚ ଲଗେଇକି ଖୋଜିବାକୁ ଯିବିନି ନା। ସେ ଅଲ ଓଡିଶା ଆଉ ଓଡିଶା ବାହାରେ ଯାତ୍ରା କରୁଛନ୍ତି।
ଆପଣ କଣ ପୁରା ସବୁ ଯାତ୍ରା ପାର୍ଟିର ଏଇ ଡାଇଲଗକୁ ରୋକି ପାରିବେ, ଏଭଳି ସଂଳାପକୁ ଯାତ୍ରା ପାର୍ଟି କଥା କୁହନ୍ତୁ କିମ୍ବା ଫିଲ୍ମ କଥା କୁହନ୍ତୁ?
ଯେହେତୁ ଏଠିକି ନିଶ୍ଚିତ ରୂପରେ। କାଲି ମଧ୍ୟ ସେଇ ଦୀପକ ବାବୁ ବଜରଙ୍ଗୀ ନାଟକ କରି ଲେଖିଛନ୍ତି। ଆଉ ସେଥିରେ ମଧ୍ୟ ହିରୋଇନ ହିରୋକୁ ଯେତେବେଳେ ଗୋଟେ କଥା କହୁଛି କି ତୁ ପୁରୁଷ ନୁହଁ କି ତୁ ଆଉ କିଛି, ସେଠି ସିଏ ବି ସେ ଶବ୍ଦ ୟୁଜ କରିପାରିଥାନ୍ତେ। ମୁଁ ନିଜେ କାଲି ସେ ବହି ଦେଖିକି ଆସିଛି। ତେଣୁ ଏଇଟା ଗୋଟେ ଆହ୍ୱାନ। ଯେତେବେଳେ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ ମଣିଷ ହିସାବରେ ଗଣା ହଉନଥିଲା, ଆଜି ସିଟିଜେନ ଅଫ ଇଣ୍ଡିଆ ଆଉ ଥାର୍ଡ ଜେଣ୍ଡର।
ନାଇଁ ମୀରା ମ୍ୟାଡାମ, ଦେଖନ୍ତୁ, ସମୟ ବଦଳିଛି।
ଶୁଣନ୍ତୁ, ଶୁଣନ୍ତୁ।
ସମୟ ବଦଳିଛି, ଆଜି ଆମେ ଟ୍ରାନ୍ସଜେଣ୍ଡର
ସମୟ ବଦଳିଛି ଯଦି, ସେତେବେଳେ କେବଳ ଥଟ୍ଟା ପରିହାସର ପାତ୍ର ଯୋଉମାନେ ଥିଲେ, ସେତେବେଳେ ମାନବ ଅଧିକାର ବିଷୟରେ କେହି ଚିନ୍ତା କରୁନଥିଲେ। ମୁଁ ମଧ୍ୟ ଏ ଦେଶର ନାଗରିକ, ଇଏ ମୋ ସାମୂହିକ ସମୁଦାୟକୁ କାହିଁକି ଏଭଳି କଥାବାର୍ତ୍ତା କରିବେ ସିଏ?
ନାଇଁ, ଆଜିର ସମାଜରେ ଟ୍ରାନ୍ସଜେଣ୍ଡର ନିର୍ବାଚନ ବି ଲଢୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣ ଯଦି ଟିଭିର ବଡ ବଡ ଶୋ ଗୁଡ଼ିକ ଦେଖୁଥିବେ, ସେଠି ଜଣେ କେହି ପୁରୁଷ ମହିଳା ବେଶରେ ଆସନ୍ତି। ଆପଣ ୟୁଟ୍ୟୁବର ଶୋ ଗୁଡ଼ିକ ଦେଖୁଥିବେ, ଯୋଉଠି ଆପଣ କହିପାରିବେ ଏଇଭଳି କିଛି ଢଙ୍ଗରେ ଯେତେବେଳେ ଆପଣ କାହ୍ନାଙ୍କ ଉପରେ
ଦେଖନ୍ତୁ, ଅଭିନୟ ପୁରୁଷ ଶାଢୀ ପିନ୍ଧିକି କରିବା କି ମହିଳା ପୁରୁଷ ପୋଷାକରେ ଆସିବା ଅଲଗା କଥା। ଆଉ ଯୋଉ ଭାଷା ସିଏ ବ୍ୟବହାର କରିଛନ୍ତି, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ଶଳା ହିଞ୍ଜିଡା।
ଆପଣଙ୍କର କେବଳ ଏଇ ଡାଇଲଗକୁ ନେଇ ହିଁ ଅସୁବିଧା ଅଛି ଯୋଉ
ଆଜ୍ଞା।
ଆପଣ ପୁରା ୟାକୁ ନେଇ ଆପଣ ରାଜ୍ୟ ସରକାରଙ୍କୁ ଭେଟି ପାରିବେ କି, ସଂସ୍କୃତି ବିଭାଗର ମନ୍ତ୍ରୀଙ୍କୁ ଭେଟି ପାରିବେ କି?
ମୁଁ ମାନବ ଅଧିକାର, ଦେଖନ୍ତୁ, ନିଶ୍ଚିତ ରୂପରେ ମୁଁ ଆଜି ମଧ୍ୟ ଖଣ୍ଡଗିରି ପୋଲିସ ଷ୍ଟେସନ ସହିତ କଣ୍ଟାକ୍ଟରେ ଅଛି। ମୁଁ ମୋର ଅର୍ଗାନାଇଜେସନ ର ଯିଏ ଲିଗାଲ ଅଫିସର, ତାଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ଅଛି ଆଣ୍ଡ ସମୁଦାୟ ସହିତ ମଧ୍ୟ କଥା ହେଇଛି। ଏକୁଟିଆ ମୁଁ ନୁହେଁ, ମେଘନା ସାହୁ ସେକ୍ରେଟାରୀ ମଧ୍ୟ ପୋଷ୍ଟ କରିଛନ୍ତି। ଅନ୍ୟ ସମୁଦାୟ ମାନଙ୍କ ସହିତ ଆଲୋଚନା ଚାଲିଛି। ଯଦି ସିଏ ନ କରିବେ, ଆମେ ନିଶ୍ଚିତ ରୂପରେ କମିଟି ପାଖକୁ ଯାଇକି, ମଞ୍ଚ ପାଖକୁ ଯାଇକି କାହ୍ନା ବାବୁଙ୍କୁ ପଚାରିବୁ ସିଏ କାହିଁକି ଏଭଳି କରିଛନ୍ତି।
ଧନ୍ୟବାଦ, ଧନ୍ୟବାଦ ମୀରା ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଏ ବିଷୟରେ ଆଲୋଚନା କଲେ। ଆପଣ ଶୁଣୁଥିଲେ ଯେ ଆପଣ ଲଗାତାର ପୀୟୁଷ ତ୍ରିପାଠୀଙ୍କୁ ନେଇ ବିବାଦ ଦେଖୁଥିବେ। ଇଏ ବିବାଦ ଥମିବା ପରେ ଖଣ୍ଡଗିରିରେ ଯାତ୍ରା ଚାଲିଛି। ମଝିରେ ରାନୀ ପଣ୍ଡା ଏବଂ ପୀୟୁଷ ତ୍ରିପାଠୀଙ୍କୁ ନେଇକି ମଧ୍ୟ ତୁ ତୁ ମେ ମେର ଖବର ଆସିଲା। ଏବେ ପୁଣି ଥରେ ଜଲିଉଡରୁ ବା ଯାତ୍ରା ଜଗତରୁ ଆଉ ଏକ ଆପଣ କହିପାରିବେ କଣ୍ଟ୍ରୋଭର୍ସି ବା ବିବାଦ ସାମ୍ନାକୁ ଆସୁଛି, ଯୋଉଠି ଗୋଟିଏ ପଟେ ଆପଣଙ୍କର କାହ୍ନା ରହିଛନ୍ତି ଯାତ୍ରା କଳାକାର ଏବଂ ଅନ୍ୟପଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଆଗଧାଡ଼ିର ନେତ୍ରୀ ମୀରା ପରିଡ଼ା ରହିଛନ୍ତି। ମୀରାଙ୍କର କହିବା କଥା ଯେ ଏପର୍ଯ୍ୟନ୍ତ କାହ୍ନା ସାମ୍ନାକୁ ଆସି ସେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଡାଇଲଗ୍ରେ, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିନାହାନ୍ତି। ମୀରା ପରିଡ଼ା ଚେତାବନୀ ଦେଉଛନ୍ତି ଯେ ଯାତ୍ରା କଳାକାର କାହ୍ନା ସାମ୍ନାକୁ ଆସନ୍ତୁ, ତାଙ୍କ ସହିତ ଫୋନରେ କଥା ହୁଅନ୍ତୁ ଏବଂ ସେଇ ଯେଉଁ ଡାଇଲଗ ମାଧ୍ୟମରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଅପମାନ ହେଇଛି, ଯାହା ମୀରା ପରିଡ଼ା କହୁଛନ୍ତି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ। ସିଧାସଳଖ ମୀରା ପରିଡ଼ାଙ୍କର ଏଇଭଳି ଗୋଟିଏ ଅଭିଯୋଗ, ଯାହାକୁ ନେଇ ଆପଣ ଇଏ ପୁରା ତମାମ ଖବର ଦେଖୁଥିଲେ।